ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ଆପଣ ସମସ୍ତଙ୍କୁ ବାକ୍ୟର ସମୟରେ ସ୍ୱାଗତ କରୁଅଛି। ଆଜି ମୋର ବାକ୍ୟର ଶୀର୍ଷକ ହେଉଛି ସଦାପ୍ରଭୁ ବିଷୟକ ଭୟ। ଆଉ ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଅଛୁ, ତାହା এই ବର୍ତ୍ତମାନ ସମୟ ନିମନ୍ତେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କ ନିମନ୍ତେ ବହୁତ ଜରୁରୀ ଏବଂ ଆବଶ୍ୟକ ବିଷୟ ଅଟେ ମୋର ପ୍ରିୟମାନେ। ଗୀତ ସଂହିତା 33 ପର୍ବ ତାର 8 ପଦରେ ଲେଖାଯାଏ, "ସମୁଦାୟ ପୃଥିବୀ ସଦାପ୍ରଭୁଙ୍କୁ ଭୟ କରନ୍ତୁ, ଜଗନ୍ନିବାସୀ ସମସ୍ତେ ତାହାଙ୍କ ବିଷୟରେ ଭୀତ ହୁଅନ୍ତୁ।" ମୋର ପ୍ରିୟମାନେ, ପଠିତ ବାକ୍ୟରେ ଆମେ ଦେଖୁଅଛୁ ଯେ ସମୁଦାୟ ପୃଥିବୀ ଏବଂ ଜଗତ ନିବାସୀମାନଙ୍କୁ ସଦାପ୍ରଭୁଙ୍କୁ ଭୟ କରନ୍ତୁ ବୋଲି କୁହାଯାଉଅଛି ମୋର ପ୍ରିୟମାନେ। ଆଉ ଏହି ଦିନମାନଙ୍କରେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଆମେ ଯେଉଁ ପ୍ରକାର ପରିସ୍ଥିତି ଦେଇ ଗତି କରୁଅଛୁ, ଯେଉଁ ପ୍ରକାର ସମୟରେ ଆମେ ରହିଅଛୁ, ଏହି ସମୟମାନଙ୍କରେ ସମଗ୍ର ଜଗତକୁ ସଦାପ୍ରଭୁଙ୍କୁ ଭୟ କରିବାର ଆବଶ୍ୟକ ଅଟେ। ଆଉ ଯଦି ଆମେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ କଥା କହିବା, ତେବେ ସେମାନଙ୍କର ଜୀବନରେ ସଦାପ୍ରଭୁ ବିଷୟକ ଭୟ ବର୍ତ୍ତମାନ ସମୟରେ ନିହାତି ଜରୁରୀ ବିଷୟ ଅଟେ ମୋର ପ୍ରିୟମାନେ, କାରଣ ସଦାପ୍ରଭୁ ବିଷୟକ ଭୟରେ ଜୀବନ ରହିଅଛି। ହିତୋପଦେଶ 10 ପର୍ବ 27 ପଦରେ ଲେଖାଯାଏ, "ସଦାପ୍ରଭୁ ବିଷୟକ ଭୟ ଦିନ ବଢ଼ାଏ।" ପୁନର୍ବାର ହିତୋପଦେଶ 14 ପର୍ବ ତାର 27 ପଦରେ ଲେଖାଯାଏ, "ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ ଅଟେ।" ହିତୋପଦେଶ 19 ପର୍ବ ତାର 23 ପଦରେ ଲେଖାଯାଏ, "ସଦାପ୍ରଭୁ ବିଷୟକ ଭୟ ଜୀବନଦାୟକ, ତାହା ଯେଉଁ ଲୋକଠାରେ ଥାଏ ସେ ତୃପ୍ତ ହୋଇ ବାସ କରିବ, ଆପଦ ତାହା ନିକଟ ଦେଇ ଯିବ ନାହିଁ।" ମୋର ପ୍ରିୟମାନେ, ସଦାପ୍ରଭୁ ବିଷୟକ ଭୟରେ ଜୀବନ ରହିଅଛି, ଆଉ ଯେଉଁ ଜୀବନ ଆମମାନଙ୍କୁ ନିହାତି ଆବଶ୍ୟକୀୟ ବିଷୟ ଅଟେ। ଆଉ ବର୍ତ୍ତମାନ ସମୟରେ ଏ ଜଗତ ନିମନ୍ତେ ସେ ଜୀବନ ବହୁତ ଆବଶ୍ୟକ ବିଷୟ ଅଟେ। ଆଉ କେତେବେଳେ ସେ ଜୀବନକୁ ଆମେ ପ୍ରାପ୍ତ କରିବା, କେତେବେଳେ ଆମମାନଙ୍କର ଦିନ ବୃଦ୍ଧି ହେବ ନା ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା, ତାହାଙ୍କର ଭୟ ଆମମାନଙ୍କର ଜୀବନ ରହିବା ଦ୍ୱାରା ଆମମାନଙ୍କର ଜୀବନର ଦିନ ବୃଦ୍ଧି ହେବ, କାରଣ ସେ ତାହାଙ୍କର ଭୟ ଜୀବନଦାୟକ ଅଟେ ଏବଂ ଜୀବନର ନିର୍ଝର ସ୍ୱରୂପ ଅଟେ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆମେ ଗତି କରୁଅଛୁ, ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନର ଭୟ ରହିଅଛି, ନିଜର ପ୍ରାଣ ଚାଲିଯିବାର ଭୟ ରହିଅଛି ମୋର ପ୍ରିୟମାନେ। ଆଉ ଅନେକ ଲୋକମାନଙ୍କର ପ୍ରାଣ ଆଉ ବର୍ତ୍ତମାନ ଚାଲିଗଲେ, ଅନେକ ଲୋକ ସେମାନଙ୍କର ଜୀବନକୁ ହରେଇ ବସିଲେଣି ଏଇ ଦିନମାନଙ୍କରେ ମୋର ପ୍ରିୟମାନେ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ଇଚ୍ଛା କରେ ଯେ ସଦାପ୍ରଭୁ ବିଷୟକ ଭୟ ଆପଣଙ୍କୁ ଆବଶ୍ୟକ ଅଟେ। ସଦାପ୍ରଭୁଙ୍କର ଭୟ କରିବାର ଜୀବନକୁ ବିତେଇବାକୁ ଆରମ୍ଭ କରନ୍ତୁ। ସଦାପ୍ରଭୁଙ୍କର ଭୟକୁ ଆପଣଙ୍କ ଜୀବନରେ ରଖନ୍ତୁ, ଯଦ୍ୱାରା ଆପଣଙ୍କର ଦିନ ବୃଦ୍ଧି ହେବ, ସେ ଜୀବନର ଝର ସ୍ୱରୂପ ଏବଂ ଜୀବନଦାୟକ ବିଷୟ ଆପଣଙ୍କର ଜୀବନରେ ଆଉ କାର୍ଯ୍ୟକାରୀ ହୋଇପାରିବ ମୋର ପ୍ରିୟମାନେ। ଦ୍ୱିତୀୟ ବିଷୟ, ସଦାପ୍ରଭୁ ବିଷୟଙ୍କ ଭୟରେ ଜ୍ଞାନ ରହିଅଛି। ଆୟୁବ 28 ପର୍ବ ତାର 28 ପଦରେ ଏହି ପ୍ରକାର ଲେଖାଯାଏ, "ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି ଅଟେ।" ଯେତେବେଳେ ଆମେ ସଦାପ୍ରଭୁଙ୍କୁ ଭୟ କରୁଅଛୁ, ସେ ଭୟ କରିବା ହିଁ ଜ୍ଞାନ ଅଟେ ମୋର ପ୍ରିୟମାନେ। ହିତୋପଦେଶ 1 ପର୍ବ ତାର 7 ପଦରେ ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ ବୋଲି। ଯେତେବେଳେ ଆମେ ସଦାପ୍ରଭୁଙ୍କୁ ଭୟ କରୁଅଛୁ, ସେଇ ବିଷୟ ହିଁ ଜ୍ଞାନ ଅଟେ, ଆଉ ସେଇ ବିଷୟ ଆମମାନଙ୍କର ଜୀବନରେ ଜ୍ଞାନକୁ ଆରମ୍ଭ କରେଇଥାଏ। ଆଉ ସେହି ଜ୍ଞାନ ଏଇ ଦିନମାନଙ୍କରେ ଆମମାନଙ୍କ ନିମନ୍ତେ ନିହାତି ଆବଶ୍ୟକ ଅଟେ ମୋର ପ୍ରିୟମାନେ, କାରଣ ଏଫିସୀୟ 5 ପର୍ବ ତାର 15 ପଦ ଏବଂ 16 ପଦରେ ଏହି ପ୍ରକାର ଲେଖାଯାଏ, "ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ।" ଆମେ ଯେଉଁ କାଳରେ, ଯେଉଁ ସମୟରେ ଆମେ ଜୀବନ ବିତଉଛୁ, ବର୍ତ୍ତମାନ ଆମେ ରହିଅଛୁ, ଏଇ ସମୟ, ଏଇ କାଳ ଗୋଟିଏ ମନ୍ଦ କାଳ ଅଟେ ମୋର ପ୍ରିୟମାନେ। ଚତୁଃପାର୍ଶ୍ୱରେ, ଆମମାନଙ୍କ ଚତୁଃପାର୍ଶ୍ୱରେ ମନ୍ଦ ବିଷୟ ରହିଅଛି, ବିଭିନ୍ନ ପ୍ରକାର ମୃତ୍ୟୁର ବିଷୟ ଗୁଡ଼ିକ ରହିଅଛି ମୋର ପ୍ରିୟମାନେ। ତେଣୁ ଏହି ସମୟରେ ଆମମାନଙ୍କୁ ଜ୍ଞାନର ଆବଶ୍ୟକ ଅଟେ ଆମମାନଙ୍କର ଆଚରଣ ନିମନ୍ତେ, ଆମମାନଙ୍କର ଜୀବନକୁ ବିତେଇବା ନିମନ୍ତେ। ଆଉ ସେଇ ଜ୍ଞାନ ଆମ୍ଭମାନଙ୍କୁ ସଦାପ୍ରଭୁଙ୍କର ଭୟ ଦ୍ୱାରା ପ୍ରାପ୍ତ ହେଇପାରିବ। ତେଣୁ ଆପଣଙ୍କୁ ଆଉ ମୋତେ ଏଇ ଦିନମାନଙ୍କରେ ସଦାପ୍ରଭୁଙ୍କର ଭୟର ବହୁତ ଜରୁରୀ ଆବଶ୍ୟକ ଅଟେ ମୋର ପ୍ରିୟମାନେ। ତୃତୀୟ ବିଷୟ ଆମେ ଦେଖିବା ଯେ ସଦାପ୍ରଭୁ ବିଷୟକ ଭୟରେ ଆଶୀର୍ବାଦ ରହିଅଛି। ଗୀତ ସଂହିତା 112 ପର୍ବ ତାର 1 ପଦରେ ଏହି ପ୍ରକାର ଲେଖାଯାଏ, ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞାନୁସାରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଧନ୍ୟ ଅଟନ୍ତି ବୋଲି ବାକ୍ୟ କହୁଅଛି। ପୁନର୍ବାର ଗୀତ ସଂହିତା 128 ପର୍ବ ତାର 1 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଧନ୍ୟ। ମୋର ପ୍ରିୟମାନେ, ଯେତେବେଳେ ଆମେ ସଦାପ୍ରଭୁଙ୍କୁ ଭୟ କରିବା, ଆମମାନଙ୍କର ଜୀବନ ଧନ୍ୟ ହେବ, ଆମମାନଙ୍କର ଜୀବନର ଆଶୀର୍ବାଦ ଯୁକ୍ତ ହେବ। କେବଳ ସେତିକି ନୁହେଁ, କିନ୍ତୁ ବାକ୍ୟ କହେ, ଯେଉଁମାନେ ଭୟ କରନ୍ତି ତାହାଙ୍କର ପ୍ରତ୍ୟେକ ଲୋକ ଧନ୍ୟ ବୋଲି। ତେଣୁ ଆମ୍ଭର ସଦାପ୍ରଭୁ ବିଷୟକ ଭୟର ଜୀବନ ଆମ୍ଭମାନଙ୍କର ପରିବାରକୁ ମଧ୍ୟ, ଆମ୍ଭର ଲୋକମାନଙ୍କୁ ମଧ୍ୟ ଆଶୀର୍ବାଦ ଯୁକ୍ତ କରିବ ମୋର ପ୍ରିୟମାନେ। ତେଣୁ ଏଇ ଦିନମାନଙ୍କରେ ସଦାପ୍ରଭୁ ବିଷୟକ ଭୟ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ବହୁତ ଅତ୍ୟାବଶ୍ୟକ ବିଷୟ ଅଟେ। ତେଣୁ ସଦାପ୍ରଭୁଙ୍କୁ ଭୟ କରିବାର ଆବଶ୍ୟକ ଅଟେ। ଆଉ ଚତୁର୍ଥ ବିଷୟ ଦେଖିବା ମାନେ, ସଦାପ୍ରଭୁ ବିଷୟକ ଭୟ ହେଉଛି ବିଶ୍ୱାସ ଭୂମି ଅଟେ। ସଦାପ୍ରଭୁଙ୍କୁ ଯଦି ଆମେ ଭୟ କରିବା, ତେବେ ତାହା ଆମମାନଙ୍କ ନିମନ୍ତେ ଗୋଟିଏ ବିଶ୍ୱାସ ଭୂମି ସଦୃଶ ହେବ। ଆଉ ଆମେ ସେ ବିଶ୍ୱାସ ଭୂମିରେ ଆଶ୍ରୟ ସ୍ଥାନ ପାଇପାରିବା, ଆମେ ଆଶ୍ରୟ ନେଇପାରିବା। ହିତୋପଦେଶ 14 ପର୍ବ ତାର 26 ପଦରେ ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି, ଆଉ ତାହାଙ୍କ ସନ୍ତାନମାନେ ଆଶ୍ରୟ ସ୍ଥାନ ପାଇବେ। ମୋର ପ୍ରିୟମାନେ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, ଯେଉଁ ସମୟ ଦେଇ ଗତି କରୁଅଛୁ, ଆମ୍ଭମାନଙ୍କ ଭିତରେ ଗୋଟିଏ ବିଶ୍ୱାସ, ଗୋଟିଏ ଦୃଢ଼ ବିଶ୍ୱାସ ନିହାତି ରହିବାର ଆବଶ୍ୟକ ଅଟେ। ଆଉ ସେ ବିଶ୍ୱାସ ଭୂମିରେ ଆମମାନେ ଯେପରି ଆଶ୍ରୟ ପ୍ରାପ୍ତ ହେଇପାରିବା, କାରଣ ଏଇ ସମୟ ଗୋଟିଏ ଏଇ ପ୍ରକାର ସମୟ ଅଟେ ଆଉ ଜଗତର ପ୍ରତ୍ୟେକ ପରିସ୍ଥିତି ଆଉ ଉତ୍ତମ ନୁହେଁ। ବର୍ତ୍ତମାନ ସମୟରେ ଲୋକମାନେ ଜୀବନର ଭୟରେ ସେମାନଙ୍କର ଜୀବନକୁ ଅତିବାହିତ କରୁଅଛନ୍ତି। ଏହି ପ୍ରକାର ସମୟମାନଙ୍କରେ ଯଦି ଗୋଟିଏ ବ୍ୟକ୍ତି ଆଶ୍ରୟ ପାଇବ, ତେବେ ସଦାପ୍ରଭୁଙ୍କ ନିକଟରେ ହିଁ ସେ ଆଶ୍ରୟ ପ୍ରାପ୍ତ ହୋଇପାରିବ। ତେଣୁ ସଦାପ୍ରଭୁ ବିଷୟକ ଭୟରେ ଗୋଟିଏ ବିଶ୍ୱାସ ଭୂମି ରହିଅଛି, ଗୋଟିଏ ସାହସ ରହିଅଛି ଯେ ଆମ୍ଭେମାନେ ଆଶ୍ରୟ ସ୍ଥାନ ପାଇବା ବୋଲି। ଆମର ଆଶ୍ରୟ କେବଳ ସଦାପ୍ରଭୁ ପରମେଶ୍ୱର ଅଟନ୍ତି ମୋର ପ୍ରିୟମାନେ। ତେଣୁ ଯେତେବେଳେ ଆମେ ତାଙ୍କୁ ଭୟ କରିବା, ଆମ ଜୀବନରେ ତାଙ୍କର ଭୟକୁ ପ୍ରକାଶ କରିବା, ତେବେ ଆମ୍ଭେମାନେ ତାହାଙ୍କଠାରେ ଆଶ୍ରୟ ସ୍ଥାନକୁ ପାଇପାରିବା। ତେଣୁ ଏଇ ଯେଉଁ ସଦାପ୍ରଭୁ ବିଷୟକ ଭୟ ଅଟେ, ବର୍ତ୍ତମାନ ସମୟରେ ଜଗତର ସମସ୍ତ ଲୋକମାନଙ୍କ ନିମନ୍ତେ ଏବଂ ସ୍ୱତନ୍ତ୍ର ଭାବରେ ମୁଁ କହିବି ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନଙ୍କ ନିମନ୍ତେ ବହୁତ ଜରୁରୀ, ଆବଶ୍ୟକୀୟ ବିଷୟ ଅଟେ। ତେଣୁ ସଦାପ୍ରଭୁଙ୍କୁ ଭୟ କରିବାର ଆବଶ୍ୟକ ଅଟେ, କାରଣ ସଦାପ୍ରଭୁଙ୍କ ଭୟରେ ଜୀବନ ରହିଅଛି, ସଦାପ୍ରଭୁଙ୍କ ଭୟରେ ଜ୍ଞାନ ରହିଅଛି, ସଦାପ୍ରଭୁଙ୍କର ଭୟରେ ଆଶୀର୍ବାଦ ରହିଅଛି ଏବଂ ସଦାପ୍ରଭୁଙ୍କର ଭୟ ଆମମାନଙ୍କ ନିମନ୍ତେ ଗୋଟିଏ ଦୃଢ଼ ବିଶ୍ୱାସ ଭୂମି ସଦୃଶ୍ୟ ଅଟେ। ଆଉ ଏଇ ସଦାପ୍ରଭୁଙ୍କ ବିଷୟକ ଭୟ ଡରିବା ବିଷୟ ନୁହେଁ, ଡରିକି ଥର ରହିବାର ବିଷୟ ନୁହେଁ, କିନ୍ତୁ ସଦାପ୍ରଭୁ ବିଷୟକ ଭୟର ଅର୍ଥ ହେଉଛି ସଦାପ୍ରଭୁଙ୍କୁ ଆଦର କରିବା, ସଦାପ୍ରଭୁଙ୍କୁ ସମ୍ମାନ କରିବା, ସଦାପ୍ରଭୁଙ୍କ ପ୍ରତି ଗୋଟିଏ ଶ୍ରଦ୍ଧାକୁ ରଖିବା ହେଉଛି ସଦାପ୍ରଭୁ ବିଷୟକ ଭୟ ଅଟେ। ଆଉ ଏଇ ସଦାପ୍ରଭୁ ବିଷୟକ ଭୟ ଆମମାନଙ୍କ ଜୀବନରେ କି ପ୍ରକାର ଭାବରେ ପ୍ରକାଶ ହେବ ନା ଆଜ୍ଞାବହତା ଦ୍ୱାରା ତାହା ପ୍ରକାଶ ହେବ। ଆଦି ପୁସ୍ତକ 22 ପର୍ବ ତାର 12 ପଦରେ ସଦାପ୍ରଭୁ ପରମେଶ୍ୱର ଅବ୍ରହାମଙ୍କୁ କହୁଅଛନ୍ତି, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ। ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କ ଜୀବନରେ ତାହାଙ୍କର ଭୟ ଅଛି କି ନାହିଁ, ଏଇ ବିଷୟକୁ ଜାଣିବା ପାଇଁ ଗୋଟେ ପରୀକ୍ଷା କଲେ ଆଉ ଅବ୍ରାହମଙ୍କୁ ଗୋଟିଏ ଆଜ୍ଞା ଦେଲେ ମୋର ପ୍ରିୟମାନେ। ସେ ଆଜ୍ଞା ହେଉଛି ନିଜର ଏକମାତ୍ର ପୁତ୍ରଙ୍କୁ ଆଉ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିବା ନିମନ୍ତେ। ଆଉ ସଦାପ୍ରଭୁ ଯେ ପ୍ରକାର ଭାବରେ କହିଲେ, ଠିକ୍ ସେଇ ପ୍ରକାର ଭାବରେ ଅବ୍ରାହମ ତାଙ୍କର ଏକମାତ୍ର ପୁତ୍ର ଇସାକକୁ ଆଉ ସେ ମରିୟା ଦେଶର ପର୍ବତକୁ ବଳି ଉତ୍ସର୍ଗ କରିବାକୁ ନେଲେ। ଆଉ ସେତେବେଳେ ସଦାପ୍ରଭୁ ପରମେଶ୍ୱର କହୁଅଛନ୍ତି ଯେ ଆମ୍ଭ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମେ ବୁଝିଲୁ ବୋଲି। ଅର୍ଥାତ୍ ସଦାପ୍ରଭୁ ପରମେଶ୍ୱରଙ୍କୁ ଅବ୍ରାହମ ଭୟ କରୁଥିଲେ। ଆଉ ସେ ଭୟ କି ପ୍ରକାର ପ୍ରକାଶିତ ହେଲା ନା ସଦାପ୍ରଭୁଙ୍କର ଆଜ୍ଞା ବହ ହେବା ଦ୍ୱାରା ପ୍ରକାଶିତ ହେଲା। ତେଣୁ ଆମମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁଙ୍କର ଭୟ ତାହାଙ୍କ ପ୍ରତି ଆଜ୍ଞାବହତା ହେବା ଦ୍ୱାରା ପ୍ରକାଶିତ ହେବା। ମୋର ପ୍ରିୟମାନେ, ସଦାପ୍ରଭୁଙ୍କୁ ଆମେ ସମ୍ମାନ ଦେବା ଆମମାନଙ୍କ ଜୀବନରେ, ସଦାପ୍ରଭୁଙ୍କୁ ଆମେ ଗୁରୁତ୍ୱ ଦେବା ଆମମାନଙ୍କ ଜୀବନରେ, ସଦାପ୍ରଭୁଙ୍କୁ ଆମେ ଶ୍ରଦ୍ଧା ଦେବା ଆମମାନଙ୍କ ଜୀବନ, ତାଙ୍କୁ ଆଦର କରିବା ଆମମାନଙ୍କ ଜୀବନରେ ଏବଂ ତାଙ୍କର ଆଜ୍ଞାକୁ ପାଳନ କରିବା। ଏଇ ଦିନମାନଙ୍କରେ ଆଉ ସଦାପ୍ରଭୁଙ୍କର ଆଜ୍ଞା ଗୁଡ଼ିକ ପାଳନ କରିବା ଆମମାନଙ୍କ ନିମନ୍ତେ ନିହାତି ଜରୁରୀ ଅଟେ, ନିହାତି ଆବଶ୍ୟକୀୟ ବିଷୟ ଅଟେ ମୋର ପ୍ରିୟମାନେ। ସଦାପ୍ରଭୁଙ୍କ ବିଷୟକ ଭୟ ଏବଂ ତାହାଙ୍କର ଆଜ୍ଞା ପାଳନ ଦୁଇଟି ସମାନ ଭାବରେ ଗତି କରେ ଆମମାନଙ୍କ ଜୀବନରେ। ତେଣୁ ସଦାପ୍ରଭୁ ବିଷୟକ ଭୟ ଆଜ୍ଞାବହତା ପ୍ରକାଶ କରିଥାଏ। ତେଣୁ ଯଦି ଆମେ ସଦାପ୍ରଭୁ ବିଷୟକ ଭୟ ଅଛି ଆମମାନଙ୍କ ଜୀବନରେ, ତେବେ ତାହା ପ୍ରକାଶିତ ହେବ ଆମର ଆଜ୍ଞାବହତା ଦ୍ୱାରା। ପ୍ରଭୁ ଏଇ କ୍ଷୁଦ୍ର ଉତ୍ସାହର ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.